କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି ବିଧ୍ୱଂସୀ ଏବି ଡିଭିଲିୟର୍ସ। ଦକ୍ଷିଣ ଆଫ୍ରିକାର ଏହି ଷ୍ଟାର ଖେଳାଳି ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିବା ବେଳେ କେବଳ ଘରୋଇ ଲିଗ୍ ଟୁର୍ଣ୍ଣାମେଣ୍ଟ ଖେଳୁଥିଲେ। ଆଇପିଏଲ୍ ଭଳି ଟୁର୍ଣ୍ଣାମେଣ୍ଟରେ ଡିଭିଲିୟର୍ସକୁ ନେଇ ଜବରଦସ୍ତ କ୍ରେଜ୍ ରହିଥିଲା। କିନ୍ତୁ ଏବେ ଘରୋଇ ଲିଗ୍ରେ ମଧ୍ୟ ଡିଭିଲିୟର୍ସଙ୍କର ଆଉ ଷ୍ଟାଇଲିଶ ସଟ୍ ଦେଖିବାକୁ ମିଳିବନି। ଖାସ୍ କରି ଆଇପିଏଲ୍କୁ ଭଲ ପାଉଥିବା କ୍ରିକେଟ ପ୍ରେମୀ ଡିଭିଲିୟର୍ସଙ୍କର ଖେଳକୁ ବହୁତ ମିସ୍ କରିବେ। 2018ରେ ଅନ୍ତର୍ଜାତୀୟ କ୍ରିକେଟକୁ ବାଏ ବାଏ କରିଥିଲେ ଡିଭିଲିୟର୍ସ, କିନ୍ତୁ ଆଇପିଏଲ୍ ଭଳି ଟୁର୍ଣ୍ଣାମେଣ୍ଟରେ ଖେଳି ଆସୁଥିଲେ ଏବିଡି। ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଖେଳି ଆସୁଥିଲେ ଡିଭିଲିୟର୍ସ। ଟି-20 ଫର୍ମାଟରେ ପଡ଼ିଆକୁ ଡିଭିଲିୟର୍ସଙ୍କର ଏଣ୍ଟ୍ରି ବୋଲରଙ୍କ ମନରେ ଭୟ ସୃଷ୍ଟି କରୁଥିଲା। ପଡ଼ିଆର ଚତୁର୍ଦିଗକୁ ସଟ୍ ମାରିବାରେ ମାହିର ଥିବା ଏବିଡି ବିଭିନ୍ନ ଦଳର ଷ୍ଟାର ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରୁଥିଲେ, ଯେଉଁଥିପାଇଁ ଡିଭିଲିୟର୍ସଙ୍କର ବ୍ୟାଟିଂ ବେଳେ ବୋଲର ବୋଲିଂ କରିବାକୁ ମଧ୍ୟ ଡରୁଥିଲେ। ଆଉ ଏହାର ତାଜା ଝଲକ ଦେଖିବାକୁ ମିଳିଛି ରସିଦ ଖାନଙ୍କ ଟ୍ୱିଟ୍ରେ। ଡିଭିଲିୟର୍ସକୁ ବୋଲିଂ କରିବାକୁ କେତେ ଭୟ ଲାଗେ, ତାହାର ସଂକେତ ଦେଇଛନ୍ତି ରସିଦ ଖାନ। ଗୋଟିଏ ପଟେ ଡିଭିଲିୟର୍ସ କ୍ରିକେଟରୁ ସନ୍ନ୍ୟାସ ନେବା କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି, କିନ୍ତୁ ଅନ୍ୟପଟେ ଡିଭିଲିୟର୍ସଙ୍କର ଏଭଳି ନିଷ୍ପତ୍ତି ଆଫଗାନିସ୍ତାନ ତଥା ସନରାଇଜର୍ସ ହାଇଦ୍ରାବାଦର ଷ୍ଟାର ବୋଲର ରସିଦ ଖାନଙ୍କୁ ଖୁସି କରିଛି, ଯାହାକୁ ନିଜ ଟ୍ୱିଟରରେ ବୟାନ କରିଛନ୍ତି ରସିଦ ଖାନ। ଟ୍ୱିଟ୍ କରି ରସିଦ ଲେଖିଛନ୍ତି, କ୍ରିକେଟରୁ ଡିଭିଲିୟର୍ସଙ୍କର ସନ୍ନ୍ୟାସ ନିଷ୍ପତ୍ତି ମୋତେ ଓ ଅନ୍ୟ ବୋଲରଙ୍କୁ ଟିକିଏ ଆଶ୍ୱସ୍ତି ଆଣିଦେଇଛି। ଆମେ ରକ୍ଷା ପାଇଯାଇଛୁ। ତେବେ ଯୁବ ଖେଳାଳିଙ୍କର ପ୍ରେରଣା ସାଜିଥିବାରୁ ଆପଣଙ୍କୁ ଧନ୍ୟବାଦ। ଅନେକ ସ୍ମରଣୀୟ ମୁହୂର୍ତ୍ତର ସାକ୍ଷୀ ହୋଇ ରହିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆମେ ଆପଣଙ୍କୁ ନିଶ୍ଚୟ ମିସ୍ କରିବୁ, ମିଷ୍ଟର 360 ଏବି ଡିଭିଲିୟର୍ସ। ରସିଦ ଖାନଙ୍କ ଏଭଳି ଟ୍ୱିଟ୍ କରିବା ପଛର କାରଣ ହେଲା ଡିଭିଲିୟର୍ସଙ୍କ ପ୍ରତି ଥିବା ବୋଲରଙ୍କ ଭୟ। କ୍ରିଜ୍ରେ ଥରେ ସେଟ୍ ହେବା ମାତ୍ରେ ଷ୍ଟାର ବୋଲରଙ୍କର ଧଜିଆ ଉଡ଼ାନ୍ତି ଡିଭିଲିୟର୍ସ। ପଡ଼ିଆର ବିଭିନ୍ନ ଦିଗକୁ ସଟ୍ ମାରି ବୋଲରଙ୍କର ଲୟରକୁ ଧ୍ୱସ୍ତ ବିଧ୍ୱସ୍ତ କରିଥାନ୍ତି ଏବିଡି। ମଇଦାନରେ ଅବିଶ୍ୱସନୀୟ ସଟ୍ ମାରୁଥିବାରୁ ତାଙ୍କୁ ମିଷ୍ଟର 360 ଡିଗ୍ରୀର ଟ୍ୟାଗ୍ ମିଳିଛି। ଏହା ସହ ବିଭିନ୍ନ ସମୟରେ ଆକର୍ଷଣୀୟ ଫିଲ୍ଡିଂ ଓ କ୍ୟାଚ୍ ଧରି ନିଜର ଏକ ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି ଡିଭିଲିୟର୍ସ। ଦକ୍ଷିଣ ଆଫ୍ରିକାର କ୍ରିକେଟର ହୋଇଥିଲେ ମଧ୍ୟ ଡିଭିଲିୟର୍ସଙ୍କର ଲକ୍ଷାଧିକ ଫ୍ୟାନ୍ ଭାରତରେ ମଧ୍ୟ ରହିଛନ୍ତି, ଯେଉଁଥିପାଇଁ ଡିଭିଲିୟର୍ସ ମଧ୍ୟ ନିଜକୁ ଅଧା ଭାରତୀୟ ବୋଲି କହିଛନ୍ତି ଏବଂ ଏଥିପାଇଁ ମୁଁ ଗର୍ବିତ କହିବାକୁ ପଛାଇ ନାହାନ୍ତି। ଏପରିକି ନିଜ ଟ୍ୱିଟର ପେଜ୍ରେ ସନ୍ନ୍ୟାସ ନେବାର ଘୋଷଣା କରିବା ସହ ଭାରତୀୟ ପ୍ରଶଂସକକୁ ହିନ୍ଦୀରେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଆଉ ଏହି ଗୋଟିଏ ଶବ୍ଦ ହିଁ ଭାରତ ପ୍ରତି ଥିବା ତାଙ୍କର ଭଲ ପାଇବାକୁ ଦର୍ଶାଉଛି। ଆଇପିଏଲ୍ରେ ଶ୍ରେଷ୍ଠ ଖେଳାଳି ଭାବେ ନିଜକୁ ପରିଚିତ କରିପାରିଛନ୍ତି ଡିଭିଲିୟର୍ସ। 184ଟି ଇନିଂସରୁ ମୋଟ 5162 ରନ୍ କରିଛନ୍ତି ଏବିଡି, ଯେଉଁଥିରେ 3 ଶତକ ଓ 40 ଅର୍ଦ୍ଧଶତକ ରହିଛି। ତେବେ 2021 ଆଇପିଏଲ୍ରେ ଡିଭିଲିୟର୍ସକୁ ପୁରୁଣା ଫର୍ମରେ ଆଉ ଦେଖିବାକୁ ମିଳିନଥିଲା। ଭାରତରେ ଖେଳାଯାଇଥିବା ପ୍ରଥମ ପର୍ଯ୍ୟାୟ ମ୍ୟାଚ୍ରେ ଡିଭିଲିୟର୍ସ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ୟୁଏଇରେ ଖେଳାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଦେଖିବାକୁ ମିଳିନଥିଲା। ଆଉ ଏହାପରେ ଏବିଡିଙ୍କ ଫର୍ମକୁ ନେଇ ଆଲୋଚନା ଆରମ୍ଭ ହୋଇଥିଲା। ତେବେ ଆଇପିଏଲ୍ 2022 ପୂର୍ବରୁ କ୍ରିକେଟରୁ ସନ୍ନ୍ୟାସ ନେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି AB de Villiers. Bureau report, Kanak news.